କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମର ସନ୍ତୋଷ କୁମାର ମଲ୍ଲିକଙ୍କ ସୁକନ୍ୟା ସମର୍ପିତା ମଲ୍ଲିକ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ 623 ନମ୍ବର ରଖି ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯେଉଁଥିଲାଗି ସମାଜର ବିଭିନ୍ନ ସ୍ତରରୁ ଏହି କୃତି ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ବ୍ରାଇଟ୍ କୋଚିଂ ସେଣ୍ଟରର ପ୍ରତିଷ୍ଠାତା ବୁଦ୍ଧିମାନ ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ଅଭୟ କୁମାର ସ୍ୱାଇଁ, ନୂଆପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭୃତି ବ୍ୟକ୍ତି ବିଶେଷମାନେ ଉପସ୍ଥିତ ହୋଇ ଏହି କୃତି ଛାତ୍ରଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ସୁନ୍ଦର ଭବିଷ୍ୟତ କାମନା କରିଥିଲେ।
ମା, ଟିକେ ପରିଚୟ ଦେଲେ।
ସମର୍ପିତା ମଲ୍ଲିକ, ବାପାଙ୍କ ନାଁ ସନ୍ତୋଷ କୁମାର ମଲ୍ଲିକ ଆଉ ମାନସୀ ମଲ୍ଲିକ।
ଆଜି ସର୍ବଭାରତୀୟ ସ୍ତରରେ ଆପଣ ଯେଉଁ ସଫଳତା ହାସଲ କଲେ, କ'ଣ କହିବେ ବାବଦରେ? ଆପଣ ଆଗରୁ କେତେ କେଉଁ ର୍ୟାଙ୍କରେ ଅଛନ୍ତି, କେଉଁ ସ୍କୁଲରେ ପଢ଼ୁଥିଲେ, ଟିକେ ଡିଟେଲ୍ସ କହିବେ।
Mark 627, rank 15,060। ମୁଁ ଏଇ ଅଣ୍ଡରା ସ୍କୁଲ ବନ୍ଦେ ମାତରମ୍ ହାଇସ୍କୁଲରେ ପଢ଼ୁଥିଲି। College Tetrahedron Group of Institution.
Gopabandhu Institute.
Tetrahedron Group of Institution.
କେଉଁ ଜାଗାରେ?
କଟକ ଟାଙ୍ଗି।
କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଏ ସଫଳତା?
ମୁଁ ବହୁତ ଖୁସି ଅଛି। ମୋ ସଫଳତା ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ସ୍ପେଶାଲି ମୋ ମାମା, ଆଉ ମୋ ଟିଚର୍ସ, ମୋ ସ୍କୁଲ ଟିଚର୍ସ, ମୋ କଲେଜ ଟିଚର୍ସ, କୋଚିଂ ଟିଚର୍ସ, ମୋ ପରିବାର ସମସ୍ତେ, ମୋ ସାହି ପଡ଼ୋଶା ପଡ଼ିଶା, ମୋ ସାଙ୍ଗସାଥି ଆଉ ସ୍ପେଶାଲି ତ୍ରିଦେବ ସାର୍, ଯିଏ ମୋତେ ଗାଇଡ଼ କରି ଆଜି ଏତେ ବାଟକୁ ଆଣିଛନ୍ତି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ଦିନକୁ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରେ।
ଆପଣଙ୍କ ପରେ ଯେଉଁ ପରବର୍ତ୍ତୀ ପିଢ଼ିର ଯୁବ ପ୍ରତିଭାମାନେ ନିଟ୍ରେ ପ୍ରବେଶିକା ପରୀକ୍ଷା ଦେବେ, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଏହା କହିବି ଯେ ପରିଶ୍ରମ କର, ତୁମେ ପରିଶ୍ରମ କଲେ ଭାଗ୍ୟ ତୁମର ନିଶ୍ଚିନ୍ତ ସାଥ ଦେବ। ଅକ୍ଳାନ୍ତ ପରିଶ୍ରମ କର, ଦୃଢ଼ ନିଶ୍ଚିନ୍ତ ହିଁ ପରିଶ୍ରମ କର।
ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ଭଲ ଡକ୍ଟର ହେଇକି ବାହାରିବି ଆଉ ଲୋକମାନଙ୍କ ସେବା କରିବି।
ଡକ୍ଟର ତ ହେବେ, ସେଟା ଗ୍ରାମାଞ୍ଚଳ ପାଇଁ ନା ସହରାଞ୍ଚଳ ପାଇଁ?
ସବୁ ଲୋକଙ୍କ ପାଇଁ, ସ୍ପେଶାଲି ଗ୍ରାମାଞ୍ଚଳ, କିନ୍ତୁ ସବୁ ଲୋକଙ୍କ ପାଇଁ।
ଧନ୍ୟବାଦ।
Bande Mataram High School.
ଆଜି କୋଚିଂ ସେଣ୍ଟର କ'ଣ ଥିଲା କି ଆପଣଙ୍କର?
Tetrahedron.
ନା, କୋଚିଂ ସେଣ୍ଟର ଆଗ ରାଇଟ୍।
ଅଣ୍ଡରା ସ୍କୁଲରେ coaching.
Bright coaching centre.
Sir କିଏ ଥିଲେ?
ସାର୍ ଥିଲେ ବୁଦ୍ଧିମାନ ସାର୍।
ଏଇଟା ପରିଚୟ ଦେବେ।
ମାନସୀ ମଲ୍ଲିକ।
ଆପଣଙ୍କ ଝିଅର କୃତିତ୍ୱ ସମଗ୍ର ଭାରତବର୍ଷରେ ଆଜି ଜାଜୁଲ୍ୟମାନ ଅବସ୍ଥାରେ ଅଛି, କ'ଣ କହିବେ ବାବଦରେ? କେତେ ଖୁସି ଅଛନ୍ତି?
ମୁଁ ତା ପାଇଁ ତ ବହୁତ ଖୁସି, ଆଉ ମୁଁ ତା ପାଇଁ ବି ବହୁତ ପରିଶ୍ରମ କରିଥିଲି। ଛୋଟବେଳୁ ତାକୁ ଲାଗିକିରି ସବୁ ମୁଁ ପଢ଼େଇଛି ଆଉ ଲାଇନ୍ରେ ବି ରଖିଥିଲି। ସାର୍ଙ୍କ କଥା ମାନିବୁ, ଟ୍ୟୁସନ୍ ସାର୍ଙ୍କ କଥା ମାନିବୁ, କୋଚିଂ ସାର୍ଙ୍କ କଥା ମାନିବୁ, ଆଉ ସବୁ ଲାଇନ୍ରେ ସବୁବେଳେ ରହିକିରି ପଢ଼ିବୁ। ଏଇଟା ମୋର ଥିଲା ସ୍ୱପ୍ନ, ଆଉ ସେ ସତ ହିଁ କରିଛି।
ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କ'ଣ ଭବିଷ୍ୟତ ପାଇଁ କ'ଣ ଆଶୀର୍ବାଦ ରହିବ?
ଆଉ ମୋର ଯେଉଁ ସ୍ୱପ୍ନ ଥିଲା ମୁଁ ହୋଇପାରିନଥିଲି, ମୋ ଝିଅ ଆଜି ହେଇଛି, ମୁଁ ବହୁତ ଖୁସି।
ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ମଲ୍ଲିକ, ଅଣ୍ଡରା।
ଆପଣଙ୍କ ଝିଅର ଯେଉଁ ସଫଳତା, ସର୍ବଭାରତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ବାବଦରେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ବାବଦରେ?
ଆଜ୍ଞା। ମୁଁ ତ ବହୁତ ଖୁସି ଅଛି। ଯାହା ଏଭଳି ଗୋଟେ ବିରାଟ କମ୍ପିଟିସନ୍, 24 ଲକ୍ଷ 22 21,27,000 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ ସେ କୃତକାର୍ଯ୍ୟ ହୋଇଛି 627 ନମ୍ବର। ବହୁତ ଖୁସି, ଆମ ପରିବାର ଏବଂ ଗାଁ ଲୋକ ବହୁତ ଖୁସି ମଧ୍ୟ ଅଛନ୍ତି।
କ'ଣ କହିବେ ପିଲାର ଭବିଷ୍ୟତ?
ପିଲାର ମୁଁ ଚାହୁଁଛି ଗୋଟେ ଭଲ ଡକ୍ଟର ହେଇ ଗ୍ରାମାଞ୍ଚଳରେ ସେବା କରୁ। ସେବା ତ ଗୋଟେ ଡକ୍ଟରମାନଙ୍କର ମୂଳ ଲକ୍ଷ୍ୟ ଏବଂ ତାଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ। ମୁଁ ଚାହୁଁଛି ଗୋଟେ ଭଲ ଡକ୍ଟର ହଉ ଏବଂ ଗ୍ରାମାଞ୍ଚଳ ଲୋକଙ୍କ ସେବା କରୁ।
ଆପଣ କୁହନ୍ତୁ, ଗୋଟେ ପିଲାର ଭବିଷ୍ୟତ ପାଇଁ ଗୋଟେ ବାପା ହିସାବରେ ଆପଣ ଯେଉଁ କର୍ତ୍ତବ୍ୟ କରିଥିଲେ, କ'ଣ ମୁଖ୍ୟ କର୍ତ୍ତବ୍ୟ ଥିଲା ଯେଉଁଥିପାଇଁ ଆପଣଙ୍କ ଝିଅ ଆଜି ଏତେ ବଡ଼ ସଫଳତା?
ସେତେବେଳେ ପ୍ରଥମେ ପଢ଼ୁଥିଲା, ମୁଁ ତ ଟିକେ ଏତେ ଗୁରୁତ୍ୱ ଦେଇନଥିଲି। ମୁଁ ଏତେ କ'ଣ ଷ୍ଟାଣ୍ଡାର୍ଡ଼ ଥିଲା, ଆମର ଯେଉଁ ବ୍ରାଇଟ୍ କୋଚିଂ ସେଣ୍ଟର ଜଗା ସାର୍, ସେ ମୋତେ କହିଲେ ଝିଅଟି ବହୁତ ଭଲ ଷ୍ଟାଣ୍ଡାର୍ଡ଼ ଅଛି, ତାକୁ ଟିକେ ଗୁରୁତ୍ୱ ଦିଅ। ମୁଁ ସେଇଠୁ ଜଗା ସାର୍ଙ୍କୁ କହିଲି, ତୁମେ ଟିକେ ବି ସ୍ପେଶାଲି ଦେଖ। ତାପରେ ଜଗା ସାର୍ ବି ତାକୁ ଟେକଅପ୍ କଲେ 10th କ୍ଲାସ୍ରେ ଏବଂ ବନ୍ଦେ ମାତରମ୍ ହାଇସ୍କୁଲର ସମସ୍ତ ଶିକ୍ଷକମାନେ ତା ପ୍ରତି ଗୁରୁତ୍ୱ ଦେଇଥିଲେ। ବିଶେଷ କରି ଯେଉଁଠି କୋଚିଂ ନେଲା ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ତାଙ୍କର ଚେୟାରମ୍ୟାନ୍ ତ୍ରିଦେବ ସାର୍ ତାକୁ ସ୍ପେଶାଲି ମଧ୍ୟ ଦେଖିଥିଲେ। ଆଉ ସିଏ ଟିକେ ସ୍ୱାସ୍ଥ୍ୟଗତ ଅବସ୍ଥା ପାଇଁ ଟିକେ ଖରାପ କଲା, ସେ ବହୁତ ଭଲ କରିବା କଥା। ମଝିରେ ତା ଦେହଟି ବହୁତ ଖରାପ ରହିଲା 2-3 ମାସ, ସେ ନହେଲେ ଆହୁରି ସ୍କୋର ଭଲ କରିଥାନ୍ତା। ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ଯେତିକି କରିଛି ମୁଁ ଖୁସି, ଗାଁ ଲୋକ ଖୁସି, ମୋ ପରିବାର ଲୋକ ଖୁସି। ଆଉ।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଆଜି ନିଟ୍ ପ୍ରବେଶିକା ପରୀକ୍ଷାରେ ଆମ କେନ୍ଦ୍ରାପଡ଼ା ମାଟିର ଝିଅ ଯେଉଁ ଗୌରବ ଅର୍ଜନ କରିଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା। ଦେଖନ୍ତୁ, ଆମ ଏଇ କେନ୍ଦ୍ରାପଡ଼ାର ଝିଅ ସମର୍ପିତା, ଆମ ସନ୍ତୋଷ ଭାଇଙ୍କର ସେ ଝିଅ। ଆମେ ଭାରି ଖୁସି ତା ପାଇଁ ଯେ ଆମ ଅଞ୍ଚଳର ସେ ଗୋଟେ ଗୌରବ। କାଲି ସକାଳେ ସିଏ ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଆମ ଏଇ ଅଣ୍ଡରା ଗାଁକୁ କେବଳ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତିନିଧିତ୍ୱ କରିବ ଏବଂ ଆମ ଏ ଅଞ୍ଚଳର ଯେଉଁ ସୁନାମ ତା ଯୋଗୁଁ ପ୍ରତିଷ୍ଠିତ ହେଇପାରିବ। ୟାଠୁ ବଳି ଗର୍ବର କଥା ଆଉ କିଛି ନଥାଇପାରେ। ତେଣୁ ସମର୍ପିତା ଆମ ସମସ୍ତଙ୍କର ଗର୍ବ। ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତାର ଈଶ୍ୱର ମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ତାର ଭବିଷ୍ୟତ ଖୁବ୍ ଉଜ୍ଜଳମୟ ହେଉ।
ଆମ ସମର୍ପିତା ଭଳି ଭବିଷ୍ୟତର ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଦେଖନ୍ତୁ, ଆମ ଅଞ୍ଚଳରେ ଯେଉଁମାନେ ସୁନାମ କରିବେ, ସେମାନେ ଆମ ସମସ୍ତେ ହେଲେ ଆମ ଅଞ୍ଚଳ ପାଇଁ ଗୋଟେ ଗୋଟେ ଗର୍ବ। ତେଣୁ ଆମେ ଆଶା କରିବୁ ଏଇଭଳି ଇଏ ଯେମିତି ଗୋଟେ ମାନେ ପ୍ରମାଣ କରିଦେଲା ଯେ ଆମ ଅଞ୍ଚଳର ବିକାଶ ବା ଆମ ଅଞ୍ଚଳର ଗର୍ବ ବୋଲି ସେ ନିଜକୁ, ସେଇଭଳି ଭାବରେ ଅନ୍ୟମାନେ ମଧ୍ୟ ତାକୁ ଦେଖି ଅନୁସରଣ କରିବେ, ଏଇ ଆଶା ମୁଁ ରଖୁଛି।
ଧନ୍ୟବାଦ।
ନମସ୍କାର, ମୁଁ ଏକ୍ସ ସରପଞ୍ଚ ନୂଆପଡ଼ା।
ଆଜି ଏଇ ଅଣ୍ଡରା ମାଟିର ଝିଅ ସର୍ବଭାରତୀୟ ସ୍ତରରେ ଯେଉଁ କୃତିତ୍ୱ ଅର୍ଜନ କଲେ, କ'ଣ କହିବେ ଆପଣଙ୍କ ବାବଦରେ?
ଏଇ ଯେଉଁ ନିଟ୍ ପରୀକ୍ଷା ବହୁତ କଷ୍ଟରେ ପିଲାମାନେ ଉନ୍ନତି ହୁଅନ୍ତି। ତା ଭିତରେ ଆଗ ବର୍ଷରେ ବି ମୋ ନିଜର ପୁଅ, ସିଏ ବି ନିଟ୍ ପରୀକ୍ଷାରେ କ୍ୱାଲିଫାଏଡ଼୍ ହେଇ ବର୍ତ୍ତମାନ MKCG medical କଲେଜରେ ଫାଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। ଆଉ ଇଏ ଝିଅ ବି, ମୁଁ ତାଙ୍କ ବାପା କହନ୍ତି କି ମୋତେ ଆମ ଝିଅ ପରୀକ୍ଷା ଦେଉଛି, 2 ବର୍ଷ ହେଲା ଦେଲାଣି, ଆଉ ଏରକମ ଏରକମ ହେଉଛି। ଆମେ ବି ସବୁଦିନ ସେଇ ବିଷୟରେ କଥା ହଉଁ। ଆଜି ଯାହା ହଉ ଏ ଧୋଇଆ ଅଞ୍ଚଳର ଗୋଟେ ଗୌରବ ଇଏ ନେଇ ଆସିଛି ଏ ଝିଅ। ଆ ପାଇଁ ଏ ଧୋଇଆ ଖାଲି ନୁହଁ, ଆମର ଯେଉଁ ସର୍ବାଙ୍ଗ କେନ୍ଦ୍ରାପଡ଼ା କି ଆଜି ଗର୍ବିତ। ଆଉ ଆମର ବି, ଆମେ ବି କହୁଛୁ, ଆମ ଆଳି ଅଞ୍ଚଳରେ ଏଥର ବହୁତ କମ୍ ପିଲା, 2 ଜଣ ପିଲା ଉନ୍ନତି କରିଛନ୍ତି। ଆଉ ଏଠି ପଟ୍ଟାମୁଣ୍ଡାଇରେ ଯାହା ଶୁଣାଯାଉଛି, ଏଇ ଝିଅ ଆଉ ବୋଧେ ଜଣେ ଉନ୍ନତି କରିଛନ୍ତି, 2 ଜଣ ଝିଅ ଉନ୍ନତି କରିଛନ୍ତି। ଆମେ ଜଗନ୍ନାଥ କତିରେ କାମନା କରୁଛୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି କହି ମୁଁ।
ମୁଁ ଅଭୟ କୁମାର ସ୍ୱାଇଁ, ସମିତି ସଭ୍ୟ, ସିଂହଗାଁ ଗ୍ରାମ ପଞ୍ଚାୟତ, ଘରଟା ମୋର ଅଣ୍ଡରା।
ଧୋଇଆ ଅଞ୍ଚଳ ଅଣ୍ଡରା ପଞ୍ଚାୟତରୁ ଯେଉଁ କୃତିତ୍ୱ ଅର୍ଜନ କରିଛି ଯେଉଁ ଝିଅଟି ଆମର, କ'ଣ କହିବେ ବାବଦରେ?
ମୁଁ ସର୍ବପ୍ରଥମେ ଯେଉଁ ଗୋଟେ ମନର ଆମର ଯେଉଁ ଧାରଣା ଅଛି ଯେ ଗ୍ରାମାଞ୍ଚଳ ପିଲାମାନେ ଏଇ ଟାଇପ୍ର ନିଟ୍ ପରୀକ୍ଷାକୁ ମିଟ୍ କରିବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ତା ଆଜି ସମର୍ପିତା ପ୍ରମାଣିତ କରିଦେଲା ଯେ ଆମର ଏଇ ବନ୍ଦେ ମାତରମ୍ ହାଇସ୍କୁଲ ଷ୍ଟୁଡ଼େଣ୍ଟ, ଯେଉଁଟା ଗାଁର ହାଇସ୍କୁଲ, ଏଇଠି ସେ ହାଇସ୍କୁଲ ଶିକ୍ଷା ଏଇ ଗାଁରେ ସେ ଅଧ୍ୟୟନ କରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ଏତେ ପ୍ରୟାସ କରିଛି, ଯାହାଫଳରେ ଆଜି ନିଟ୍ ଭଳିଆ ପରୀକ୍ଷାକୁ ସେ ଆଜି ମାନେ କମ୍ପ୍ଲିଟ୍ କରିଛି। ସେଥିପାଇଁ ଆମ ଅଞ୍ଚଳ ତା ପାଇଁ ଗୌରବାନ୍ୱିତ। ଆଉ ମୁଁ ଆଶା ରଖିବି, ଆମର ଏଇ ଯେଉଁ ମାନସିକତା ଅଛି ଯେ ଗ୍ରାମାଞ୍ଚଳ ପିଲା ବିକାଶ କ୍ଷେତ୍ରକୁ ଯାଇପାରନ୍ତିନି, ତା ସେଇଟା ଭୁଲ। ସମସ୍ତେ ଗ୍ରାମାଞ୍ଚଳ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଗ୍ରାମାଞ୍ଚଳ ଆହୁରି ଉନ୍ନତରେ ଉନ୍ନତି ହେବ। ସବୁ ଗ୍ରାମାଞ୍ଚଳ ପିଲାମାନଙ୍କୁ ଏ ଶିକ୍ଷା ମେସେଜ ଯାଉ ନା ଆମେ ମଧ୍ୟ ଗାଁରେ ରହିଲେ ମଧ୍ୟ ଆମେ ଉଚ୍ଚଶିକ୍ଷା ସାଧନ କରିପାରିବା। ଆଜି ହିଁ ମୋର ଏଇ ବାର୍ତ୍ତା।
ଧନ୍ୟବାଦ।
ବୁଦ୍ଧିମାନ ମଲ୍ଲିକ, ଜଗା ସାର୍।
ଆଜି ସମଗ୍ର ଧୋଇଆ ଅଞ୍ଚଳରେ
ଆଜ୍ଞା।
ଜଣେ ଟ୍ୟୁଟୋରିଆଲ ହିସାବରେ ଆପଣ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି ନେଇ ସାମାଜିକ ସ୍ତରରେ ବିଭିନ୍ନ ପ୍ରତିଭା ସୃଷ୍ଟି କରିଛନ୍ତି, ଏଇ ଯେଉଁ ପ୍ରତିଭା ଆପଣ ସୃଷ୍ଟି କରିଛନ୍ତି ଏହା ନିହାତି ଅନନ୍ୟ, ଏକଥା ଆମେ ଜାଣିଛୁ।
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ? ପ୍ରଥମ
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମୋ ଛୁଆଟିର ବାପା ମାଆଙ୍କୁ, କାହିଁକି ସେମାନେ ଯେତିକି ପରିଶ୍ରମ କରିଛନ୍ତି, ଘର ପାଖରେ ଘର, ଯେତିକି ସେମାନେ ଆ ପାଇଁ ପରିଶ୍ରମ କରିଛନ୍ତି, ଆଉ ମୋତେ ଆଣି ଗୋଟେ ମାଟି ପିଣ୍ଡୁଳା ଧରେଇ ଦେଇଥିଲେ, ଯାହା ହଉ ମୁଁ ମୋ ପାରୁ ପର୍ଯ୍ୟନ୍ତ ବି ପରିଶ୍ରମ କଲି। ଆଉ ସବୁଠାରୁ ଧନ୍ୟବାଦ ଦେମି ମୋ ଛୁଆଟିକି, ବହୁତ ପରିଶ୍ରମ କରିଛି। ଇଏ ଯେତିକି ପରିଶ୍ରମ କରିକି ତାର ଯେଉଁ ସଫଳତା ପାଇଛି, ମୁଁ ଭାବୁନି କି ସେଭଳି ପରିଶ୍ରମ କିଏ କରିବ ଏଭଳି ସଫଳତା ପାଇବ। ଆଉ ସ୍ପେସିଆଲି ମୁଁ ବି ଧନ୍ୟବାଦ ଦେବି ଆମର ତ୍ରିଦେବ ସାର୍ଙ୍କୁ, ମୋ ସ୍କୁଲ ସାର୍ମାନଙ୍କୁ, ସେମାନେ ବି ସମସ୍ତେ ବି ଲାଗିକି ଏଭଳି ଗୋଟେ ସୁନା ମୁଣ୍ଡାଟେ ତିଆରି କରିଛନ୍ତି। ଆଉ ସ୍ପେସିଆଲି ମୁଁ ଧନ୍ୟବାଦ ଦେବି ସନ୍ତୋଷ ଭାଇଙ୍କୁ, ପ୍ଲସ୍ ଆମର ତାଙ୍କ ମାଆଙ୍କୁ।
ଏଇ ପିଲାକୁ ନେଇକି ଆପଣ ଭବିଷ୍ୟତର ଛାତ୍ରମାନଙ୍କ ପାଇଁ କ'ଣ ସନ୍ଦେଶ ରଖିବେ?
ମାନେ ମୋତେ କିଛି କରିବାକୁ ପଡ଼ୁନି, କେତେ ମେସେଜ ଆସୁଛି ଯେ ମାନେ ଆରି ପାଇଁ କି ସାରେ ଆମେ ବି ମାନେ ଗିଟୁ ଭଲ ନା, ବଢ଼ିଆ ନାଁ ମୋର, ତାର ନାଁ ହେଉଛି ଗିଟୁ, କି ଗିଟୁ ଦିଦି ଯେଉଁରକମ ହେଇଛି ସାର୍ ଆମେ ବି ସେରକମ ହେବୁ। କାହିଁକିନା ନିକଟ ଅତୀତରେ ମୁଁ ଗୋଟେ ଆପଣଙ୍କୁ ବାଇଟ୍ ଦେଇଥିଲି, ଯେଉଁ ସଫଳତା ଆମ 93% ଗୋଟେ ଝିଅଟି ରଖିଥିଲା, ସେ ସମୟରେ ମୁଁ କହିଥିଲି। ଆଉ ତାର ଗୋଟେ ଉଦାହରଣ ହେଉଛି ମୋ ଝିଅମାନେ କେତେ ଆଗରେ ଅଛନ୍ତି, ମୋ ଛୁଆମାନେ କେତେ ଆଗରେ ଅଛନ୍ତି, ବାସ୍ ଏତିକି, ଆଉ କିଛି କହିବି।
ପିଲାଟି ଯେତେବେଳେ ଛୋଟ ଅବସ୍ଥାରେ ଆପଣଙ୍କ ପାଖକୁ ଆସିଥିଲା,
ବହୁତ ଛୋଟିଆଟେ ଥିଲା, ବହୁତ ଛୋଟଟେ ଥିଲା, ଆଉ ଏଇଖିଣି ମୋତେ ସେ ଟିକେ ଦେଖାହେଉଛି।
ଆପଣ କ'ଣ ଆଗରୁ ଅନୁଭବ କରିଥିଲେ ଏଇଭଳିଆ ରେଜଲ୍ଟ ହେବ?
ମୁଁ ଦେଖିଦେଇଥିଲି ତାକୁ କି ସେ ନିଶ୍ଚିନ୍ତ କରିବ, ମୋତେ ଦେଇଦିଅ। ମୁଁ ତାଙ୍କୁ କହିଥିଲି ଆସିକି ମୋତେ ଛୁଆ ଟିକେ ଦେଇଦିଅ, ସେ ନିଶ୍ଚିନ୍ତ ଭଲ କରିବ, ଆଉ କରିକି ବି ଦେଖେଇଲା। ମୁଁ ଯେତିକି ପରିଶ୍ରମ କରିଥିଲି, ତା ମାମା, ତା ବାପା, ସାର୍ମାନେ, ବିଶେଷ କରି ତ୍ରିଦେବ ସାର୍ ବି ଯେତିକି ପରିଶ୍ରମ କରିଥିଲେ, ଆମେ ସମସ୍ତେ ତା ପାଇଁ ଗର୍ବିତ ଆଉ ଖୁସି ମଧ୍ୟ, ଏ ଅଞ୍ଚଳବାସୀ, ଖାଲି ଆମେ ନୁହେଁ, ଏ ଅଞ୍ଚଳବାସୀ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।